ଓଡ଼ିଶା ନିଜର ସଂସ୍କୃତି, ସଭ୍ୟତା, କଳା, ସାହିତ୍ୟ ଏବଂ ନୃତ୍ୟ ସଙ୍ଗୀତ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛି। ଯଦି କହିବା, ବହୁ ପୁରାତନ କାଳରୁ ବହୁ କଳାକାରମାନେ ନିଜର ନୃତ୍ୟ ସଙ୍ଗୀତରେ ଲୋକଙ୍କ ହୃଦୟ ଜିଣିଛନ୍ତି। ଏହି କ୍ଷେତ୍ରରେ ମଧ୍ୟ ପ୍ରମୁଖ ଭୂମିକା ନେଇଥାନ୍ତି ମୃଦଙ୍ଗ, ମହୁରୀ ବାଦକମାନେ। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଜିନିଷ ଆସିବା ଫଳରେ ଏଇସବୁ ଜିନିଷର ଚାହିଦା କମିଯାଉଛି, ଯାହାଫଳରେ ଲୋକମାନେ ନା ତ ଏହାକୁ କିଣୁଛନ୍ତି, ନା ଏହାର ଯେଉଁ ସ୍ୱର ରହିଛି କିମ୍ବା ଯେଉଁ ତାଳ ରହିଛି ତାକୁ ମଧ୍ୟ ଭୁଲି ଯାଉଛନ୍ତି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ସେହିଭଳି ଏକ ଦୋକାନରେ, ଯେଉଁଠି ବିଭିନ୍ନ ପ୍ରକାର ଢୋଲ ହେଉ, ମହୁରୀ ହେଉ କିମ୍ବା ଗିଟାର ହେଉ, ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି। ସିଧାସଳଖ ଦୋକାନୀଙ୍କ ସହିତ କଥା ହେବା କେମିତି ରହିଛି ସେ ବିଷୟରେ। ଅଛି ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ମାନସ କୁମାର ସାମନ୍ତ।
ଦେଖିବା ଯଦି ସାର୍ ଅଛି, ବିଭିନ୍ନ ସମୟରେ ଆମେ ଦେଖିଛୁ, ବହୁ ପୁରାତନ କାଳ ହଉ, ସେହି ସମୟରେ ଏଇସବୁ ଜିନିଷର ବେଶୀ ଚାହିଦା ରହୁଥିଲା, କିନ୍ତୁ ଏବେ ସେହି ଜିନିଷର ଚାହିଦା ଏତେ ରହୁନି, କାରଣ ଯେହେତୁ ମେଲୋଡ଼ି ଆସୁଛି, ବିଭିନ୍ନ ପ୍ରକାର ଲୋକଙ୍କର ଅଛି ମାନସିକତା ପରିବର୍ତ୍ତନ ହେଲାଣି। ତ ସେଇ ବିଷୟରେ ଆପଣ କ'ଣ ରହିବ ମତାମତ?
ଏନେ ତ ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷ ଆସିଯାଉଛି, ସେଥିପାଇଁ আমাদের ପୁରାତନ ଯେ ଇନଷ୍ଟ୍ରୁମେଣ୍ଟ ଗୁଲା କ୍ରମଶଃ ଲୋପ ପାଇ ଯିବାର ଉପରେ ହୋଇଗଲାନି। ହଁ, ଯାହା ହେଉଛି ଭଗବାନର ଇଚ୍ଛା, ଯାହା ବେପାର ହେଉଛି ସେଥିରେ ଚଳୁଛି, ଆଉ କ'ଣ।
କେତେ କ'ଣ ବେପାର ହେଉଛି, କେତେ ଆଶା ଅନୁସାରେ କେତେ କରିପାରୁଛନ୍ତି?
ଆଗରୁ ଏ ତ ଲକଡାଉନ୍ ଆଗରୁ ଯାହା କିଛି ବେପାର ହେଇଥିଲା, ଲକଡାଉନ୍ ପରେ ସେଇ ବେପାର ପୁରା କମିଯାଇଛି।
ଆମେ ଦେଖିଛୁ ଏଇସବୁ ସଙ୍ଗୀତ ତାଳେ ତାଳେ ସମସ୍ତେ ଝୁମି ଉଠନ୍ତି, କିନ୍ତୁ ଏବେ ସେହି ଜିନିଷ ଦେଖିବାକୁ ମିଳୁନି। ଆପଣଙ୍କୁ ତ ନିହାତି ବହୁତ କ୍ଷତି ସହିବାକୁ ପଡ଼ୁଥିବ, ଯେହେତୁ ବେପାର ହେଇପାରୁନଥିବ।
ବେପାର ତ କମିଯାଇଛି, ତା ବି କିଛି ଚଳିବାକୁ ପଡ଼ୁଛି। ଆମର ବ୍ୟବସାୟୀ ଲୋକ, ଯାହା ଲୋକ ତବଲା ରିପେୟାରିଂଟା କରୁଛି, ଢୋଲକଟା ରିପେୟାରିଂ କରୁଛି, ଯାହା କିଛି ପଇସା ଆସି ଚଳି ଯାଉଛି ଆଉ।
କ'ଣ କ'ଣ ରଖିଛନ୍ତି ସବୁ ଦୋକାନ ମାନଙ୍କରେ?
ଦୋକାନ ମାନକେ ହାରମୋନିୟମ ଅଛି, ଢୋଲକ ଅଛି, ନାଲ ଅଛି, ଭାୟୋଲିନ୍ ଅଛି, ଏଇସବୁ ଜିନିଷ ଅଛି, ଆଉ ମୃଦଙ୍ଗ ଅଛି।
ଯେତେବେଳେ ଗୋଟେ ଗ୍ରାହକ ଆସୁଛି, ତାଙ୍କର ସବୁଠୁ ବେଶୀ ଚାହିଦା କ'ଣ ରହୁଛି?
ଗ୍ରାହକର ଏନେ ଚାହିଦା ବୋଲେ ବିଶେଷ କିଛି ଇଏ ନାହିଁ। ସବୁ ତ ଇଲେକ୍ଟ୍ରୋନିକ୍ ପ୍ୟାଡ୍ ଆସିଲାନି, କ୍ୟାସିଓ ଆସିଲାନି। শুধু যা ব্যাপার হচ্ছে ପଖୱାଜ আর কিছু তবলা, যে আমাদের କ୍ଲାସିକାଲ ମ୍ୟୁଜିକାଲ ଉପରେ ଯାହା କିଛି ହେଉଛି, ଯାହା ରିପେୟାରିଂ ବେସ୍ ଉପରେ ଚାଲିଛି, ଆଉ କ'ଣ।
କେତେ କ'ଣ ସବୁ ପ୍ରାଇସ୍ ରଖିଛନ୍ତି? ତବଲା ହଉ, ଗିଟାର ହଉ କିମ୍ବା ଭାଓଲିନ୍ ହଉ, ବିଭିନ୍ନ ପ୍ରକାର ଜିନିଷ ଅଛି।
ବିଭିନ୍ନ ପ୍ରକାର ଅଛି। ଓ ତବଲା 4500 থেকে ଆରମ୍ଭ করে ଯାହା ହଉ 10,000 ପର୍ଯ୍ୟନ୍ତ ଅଛି। ତାପରେ ଭାୟୋଲିନ୍ ସେଇ 3500 ଆରମ୍ଭ କରିକି 10,000, 12,000, 15,000 ଏମିତିଆ ସବୁ ଅଛି। ନାଲ ସେଇ 2500, 3000, 4000 ଏମିତିଆ ସବୁ ଅଛି।
ଏଇ ଯୋଉ ବେପାରିକ ଜିନିଷ ସବୁ କୋଉଠୁ ଆଣୁଛନ୍ତି, କୋଉଠୁ ଯୋଗାଡ଼ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ସେଟା ପ୍ରାୟ ଜିନିଷ 90% ଜିନିଷ କଲିକତା ବେସ୍ ଉପରେ ନିର୍ଭର ଅଛି, କିଛିଟା ଲୋକାଲ ବି ଆସୁଛି।
ଆଉ ଯଦି କିଛି ଜିନିଷ ଆପଣଙ୍କର ରହିଯାଉଥିବ, ନିହାତି ସେଇଟା ଧୂଳି ରହୁଥିବ କିମ୍ବା ସେଗୁଡ଼ାର ଯେଉଁ କୁହନ୍ତି ତା ଜିନିଷ ଚାହିଦାଟା ଟିକେ କମି ଯାଉଥିବ, କିନ୍ତୁ ଆପଣଙ୍କୁ ବି କ୍ଷତି ସହିବାକୁ ପଡ଼ୁଥିବ।
ସେ ତ କ୍ଷତି ସହିବାକୁ ପଡ଼ିବ। ଯେଉଁ ଜିନିଷ ବିକ୍ରି ନହେଲା, 6 ମାସ ବର୍ଷେ ରଖିବା ପରେ ସେଗୁଡ଼ା ନଷ୍ଟ ହେଇଯାଉଛି, ଆଉ କ'ଣ କରିବା? ତାପରେ ଯଦି କିଛି ଗରାଖ ଆସେ, ସେମାନେ ନେଇଯାଉଛି କମ୍ ପଇସାରେ, ଆଉ କ'ଣ।
କିଛି ପୂଜା ପର୍ବାଣୀର ଅଫର ରଖନ୍ତି?
ନା, ଏସବୁ ଜିନିଷର ଅଫର୍ କିଛି ନାହିଁ।
ଯେମିତି ଦେଖୁଥିଲେ କି ଦୋକାନୀ କହୁଥିଲେ କି ସବୁ ସାମଗ୍ରୀର ଚାହିଦା ଏତେ ଅଧିକା ନାହିଁ, କାରଣ ଯେହେତୁ ଏବେ ନୂତନ ଯେଉଁ ଇଲେକ୍ଟ୍ରିକାଲ ଜିନିଷ ଆସିଲାଣି କିମ୍ବା ମେଲୋଡ଼ି ହେଉ, ବିଭିନ୍ନ ପ୍ରକାର ଯେଉଁ ଜିନିଷ ଚାଲୁଛି, ସେଥିପାଇଁ ଲୋକଙ୍କର ଯେଉଁ ମାନସିକତା ଟିକେ ପରିବର୍ତ୍ତନ ଘଟିଛି। ଯେହେତୁ ଆଧୁନିକ ଜିନିଷ ଆସିଲେ ଲୋକଙ୍କର ଯେଉଁ ଆଧୁନିକତା ବଢ଼ିଥାଏ, ତେଣୁ ଏ ଯେଉଁ ପୁରୁଣା ଜିନିଷ ରହିଛି, ଯେଉଁ ପୁରାତନ ଭଲ ପାଇବା ରହୁ କିମ୍ବା ଢୋଲ ହଉ କିମ୍ବା ଯେଉଁ ଆମେ କହିବା ଭାଓଲିନ୍ ହଉ, ସେଇ ଯେଉଁ ଜିନିଷରେ ଯେଉଁ ଚାହିଦା ରହିଥାଏ ସେଇଟା ଟିକେ କମିଯାଇଛି। ତେଣୁ ଯେଉଁ ଦୋକାନୀ ଅଛନ୍ତି ତାଙ୍କ ମନରେ ବି ଟିକେ ଦୁଃଖ ରହିଛି, କାରଣ ସିଏ ଏଇ ଜିନିଷକୁ ନେଇ ବଡ଼ ଦୋକାନଟିଏ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଥିଯୋଗୁଁ ତାଙ୍କ ପରିବାର ମଧ୍ୟ ପରିପୋଷଣ କରୁଛନ୍ତି, କିନ୍ତୁ ଯେହେତୁ ଟିକେ ଚାହିଦା କମିଛି, ତାଙ୍କ ମନରେ ବି ଦୁଃଖ ପ୍ରକାଶ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘୋଡ଼େଇଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।